ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବୁଲିକି ଦେଖିବା ଇସ୍କନ ମନ୍ଦିର, ଯାହାକି NH 16ର ଏକ ପାର୍ଶ୍ୱରେ IRC village, Nayapalli ଅଞ୍ଚଳରେ ଅବସ୍ଥିତ ଅଛି। ଇସ୍କନ 1966 ମସିହାରେ ଆରମ୍ଭ ହୋଇଥିଲା ଏବଂ ଏବେ ସମଗ୍ର ବିଶ୍ୱରେ ପାଖାପାଖି 600 ଶାଖା ଅଛି। ଇସ୍କନ ମନ୍ଦିର ଭଗବାନ ଶ୍ରୀକୃଷ୍ଣଙ୍କୁ ସମର୍ପିତ କରାଯାଇଛି। ଏବେ ସୁଦ୍ଧା ପ୍ରାୟତଃ ସମଗ୍ର ବିଶ୍ୱର ଅଧିକାଂଶ ଦେଶରେ ଅନେକ ଛୋଟ ବଡ଼ ଇସ୍କନ ମନ୍ଦିର ତିଆରି ହୋଇସାରିଛି। ଇସ୍କନ ମନ୍ଦିର ଭୁବନେଶ୍ୱରରେ 1991 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଏହା ଶ୍ରୀକୃଷ୍ଣ ବଳରାମ ମନ୍ଦିର ନାମରେ ମଧ୍ୟ ପରିଚିତ। ପଦ୍ମ ଆକୃତିର ମନ୍ଦିରଟି ହେଉଛି ମା ରାଧାଙ୍କର ମନ୍ଦିର। ଏଠାରେ ପ୍ରାରମ୍ଭରୁ ମା ରାଧାଙ୍କର ମନ୍ଦିର ନଥିଲା। ଏଠାକାର ମନ୍ଦିର ପୂଜାରୀଙ୍କୁ ସ୍ୱପ୍ନାଗତ ହେବା ପରେ 1995ରେ ଏକ ପଦ୍ମ ଆକୃତିର ରାଧାକୃଷ୍ଣ ମନ୍ଦିର ତିଆରି କରାଯାଇଥିଲା। ଚାଲନ୍ତୁ ଏବେ ଆମେ ମନ୍ଦିରକୁ ଯିବା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଦର୍ଶନ କରିବା। ମନ୍ଦିରରେ କୃଷ୍ଣ ବଳରାମ, ନିତାଇ ଗୌର ଏବଂ ଜଗତର ନାଥ ଜଗନ୍ନାଥ ମଧ୍ୟ ପୂଜା ପାଉଛନ୍ତି। ଏଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ମଧ୍ୟ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ମନ୍ଦିର ଚାରିପାଖରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଠାରୁ ଆରମ୍ଭ କରି ସମସ୍ତ ଘଟଣାବଳୀର ସାରାଂଶ ଦର୍ଶାଯାଇଛି। ତେଣୁ ଏଠାକୁ ଆସୁଥିବା ଶ୍ରଦ୍ଧାଳୁମାନେ ମନ୍ଦିର ଚାରିପାଖରେ ମଧ୍ୟ ପରିକ୍ରମା କରିଥାନ୍ତି।
ମନ୍ଦିର ଭିତରେ ଏହି ଦୋକାନ ଗୁଡ଼ିକରେ ରାଧାକୃଷ୍ଣ, ଜଗନ୍ନାଥଙ୍କର ସୁନ୍ଦର ସୁନ୍ଦର ପ୍ରତିମୂର୍ତ୍ତି ମିଳେ ଏବଂ ବିଭିନ୍ନ ପୌରାଣିକ ବହି ମଧ୍ୟ ଏଠାରେ ମିଳିଥାଏ। ଆମେ ମନ୍ଦିର ବୁଲି ସାରିଛୁ, ଏବେ ଚାଲନ୍ତୁ ଯିବା ପ୍ରସାଦ ସେବନ ପାଇଁ। ଏଠାରେ ବହୁ ଉଚ୍ଚକୋଟୀର ଆଉ ସ୍ୱାଦିଷ୍ଟ ପ୍ରସାଦ ସେବନ ପାଇଁ ମିଳିଥାଏ। ଇସ୍କନ ମନ୍ଦିରର ପ୍ରସାଦ ଭଣ୍ଡାରଟି ମା ରାଧାକୃଷ୍ଣ ମନ୍ଦିରର ଠିକ୍ ବ୍ୟାକ୍ ସାଇଡ଼ରେ ଅବସ୍ଥିତ ଅଛି। ଏଇଠି ଦେଖନ୍ତୁ ପ୍ରସାଦ ଭଣ୍ଡାର। ଭୁବନେଶ୍ୱରର ଏହି ଇସ୍କନ ମନ୍ଦିରଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆପଣମାନେ ମଧ୍ୟ ଆସନ୍ତୁ, ଠାକୁରଙ୍କ ଦର୍ଶନ କରି ଯାଆନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।